ହଁ, ଭାଇ ଆଗରୁ କହିଛନ୍ତି, ସମସ୍ତେ କୁହନ୍ତି, ବଟ୍ କିଛି ନା କିଛି ଗୋଟେ ଡିଫରେନ୍ସ ଥିବ ନିଶ୍ଚୟ। ବଟ୍ ସେଟା ଭଲ କଥା, ଯଦି ଆମେ ଦି ଜଣ ଏକା ଭଳି ଲାଗୁ, ଦି ଭଉଣୀ ଭଳି ଲାଗୁ, ତାହେଲେ ଖୁବ୍ ଶୀଘ୍ର ଆମକୁ ବି ଆପଣମାନେ ଗୋଟେ ମୁଭିରେ ଦେଖିବା ପାଇଁ ବି ପାଇବେ।
ମେନ୍ ହିରୋଇନ କିଏ ହେବେ?
ସେଇଟା ଷ୍ଟୋରି ରେ ଡିପେଣ୍ଡ କରେ, କ'ଣ ରହିବ କ'ଣ ନାହିଁ। ଦରକାର ମୋ ମାମା ବାପାଙ୍କ ସପୋର୍ଟ ବି ନିହାତି ଦରକାର। ଆଉ ବାକି ରହିଲା ଇଣ୍ଡଷ୍ଟ୍ରିରେ ଭଲ ଭଲ ପ୍ରଯୋଜକ ଆଉ ସୁଧାଂଶୁ ସାର୍ଙ୍କ ସହିତ ମୋର ଏଇଟା ସେକେଣ୍ଡ ପ୍ରୋଜେକ୍ଟ କହିବି। ସାର୍ଙ୍କ ସହିତ କାମ କରିକି ମୁଁ ବହୁତ ଲକି ଫିଲ୍ କରେ, କାହିଁକି ନା ସାର୍ ବହୁତ କିଛି ଶିଖାନ୍ତି। ଆଉ ମଙ୍ଗଳପୁର ଡାଏରୀରେ ବି ମୁଁ ସାର୍ଙ୍କ ସହିତ କାମ କରିସାରିଛି ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୋ ଏଇ ମୁଭି ପାଇଁକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆଶା କରିବି ଆମ ଓଡ଼ିଆ ଦର୍ଶକମାନେ, ଯେଉଁମାନେ କି ଭଗବାନଙ୍କୁ, ମାଆଙ୍କୁ, ମାଆଙ୍କ ସ୍ପିରିଚୁଆଲିଟିକୁ ନିହାତି ଭଲ ପାଇବା ଦେବେ, ଆପ୍ରିସିଏଟ୍ କରିବେ। ଆଉ ମୁଭିଟା ଗଣେଶ ପୂଜାରେ ଆସିବାକୁ ଯାଉଛି ଆଉ ଆଜି ତାର ସଙ୍ଗ ଆଉ ଟିଜର ଆସିଛି। ନିହାତି ଭାବେ ଆପଣମାନେ ଆପଣମାନଙ୍କ ଓପିନିଅନ୍ସ ଜଣେଇବେ କି କେଉଁଟା ବେଟର ହେଇଛି ଆଉ କ'ଣ କରିଥିଲେ ଆଉ ବେଟର ହେଇପାରିଥାନ୍ତା। ତ ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଦଣ୍ଡକାଳୀ। ଆଜି ଆମ ମୁଭି ଦଣ୍ଡକାଳୀର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି। ଦୁଇଟା ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଣ୍ଡ ଯେଉଁଟାକି ମୋର ଗୀତଟା ଅଛି, ମୋର ଆଉ ଗୁରୁଦେବଙ୍କର ପ୍ରେମରେ ପଡ଼ିଲା କି ହୃଦୟ ମୋର, ସେଇଟା ବହୁତ ସୁନ୍ଦର ହେଇଛି ଏବଂ ପ୍ରଜ୍ଞାନ୍ତି ଆଉ ସବିଶେଷ ଭାଇ ଗାଇଛନ୍ତି, ନିର୍ମଳ ନାୟକ ସାର୍ ଲେଖିଛନ୍ତି ଏବଂ ଗୋଟେ ଏଣ୍ଟାୟାର ଟିମ୍ ମିଶିକି ଗୋଟେ ବହୁତ ଭଲ ଗୀତଟେ ତିଆରି କରିଛନ୍ତି ଆଉ ସେଇଟାରେ ପରଫର୍ମ କରିବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ବହୁତ ବହୁତ ଲକି ଆଣ୍ଡ ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ମୁଭିର ଡାଇରେକ୍ଟର ସୁଧାଂଶୁ ସାର୍ଙ୍କୁ, ମୋତେ ଗୋଟେ ଏତେ ଭଲ କନସେପ୍ଟରେ କାଷ୍ଟ କରିଥିବାରୁ, ଆଉ ଆମ ମୁଭିର producer Rajashree ma'am and entire team ବହୁତ ଚେଷ୍ଟା କରିଛୁ ଗୋଟେ ଭଲ ମୁଭି ଭେଟି ଦେବାକୁ।
ମ୍ୟାଡ଼ାମ, ଆପଣଙ୍କ ଲୁକ୍ କୋଉଠି ନା କୋଉଠି ରିଜମ୍ବଲ ଲାଗେ ଭୂମିକାଙ୍କ ଭଳି। ଆପଣଙ୍କୁ ଏ କମ୍ପ୍ଲିମେଣ୍ଟ କେବେ ମିଳିଛି?
ହଁ, ଭାଇ ଆଗରୁ କହିଛନ୍ତି, ସମସ୍ତେ କୁହନ୍ତି, ବଟ୍ କିଛି ନା କିଛି ଗୋଟେ ଡିଫରେନ୍ସ ଥିବ ନିଶ୍ଚୟ। ବଟ୍ ସେଟା ଭଲ କଥା, ଯଦି ଆମେ ଦି ଜଣ ଏକା ଭଳି ଲାଗୁ, ଦି ଭଉଣୀ ଭଳି ଲାଗୁ, ତାହେଲେ ଖୁବ୍ ଶୀଘ୍ର ଆମକୁ ବି ଆପଣମାନେ ଗୋଟେ ମୁଭିରେ ଦେଖିବା ପାଇଁ ବି ପାଇବେ।
କିଏ ମେନ୍ ହିରୋଇନ କିଏ ହେବେ?
ସେଇଟା ଷ୍ଟୋରିରେ ଡିପେଣ୍ଡ କରେ, କ'ଣ ରହିବ କ'ଣ ନାହିଁ, ତ ସେଇଟା ଆମେ ଆଗକୁ ଦେଖିବା କ'ଣ।
ଆପଣ ପିଲାବେଳେ ହଜି ଯାଇଥିଲେ କି ମାନେ ମେଳାରେ?
ସେଇଟା ପଚାରିଲେ ହବ ଘରେ ମାମାଙ୍କୁ।
ଆଚ୍ଛା, ଏଥିରେ ଭଲ ଭଲ ବହୁତ ଏଭରଗ୍ରିନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତି ଜୟପ୍ରକାଶ ସାର୍ ହୁଅନ୍ତୁ ଆଉ ଭଲ ଭଲ ଅଛନ୍ତି। ତାଙ୍କ ସହିତ ଆପଣଙ୍କର କାମ କରି କେମିତି ଲାଗେ?
ସିଦ୍ଧାନ୍ତ ସାର୍, ମହେଶ୍ୱତା ମ୍ୟାମ୍, ତାଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି। ମାନେ ମୁଁ ଜନ୍ମ ବି ହେଇନଥିଲି, ମୋ ମାମାଙ୍କ ଛୋଟବେଳର ସେମାନେ ହେଉଛନ୍ତି ହିରୋ ହିରୋଇନ୍। ଆଉ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମୋର ଫେଭରେଟ୍ ଥିଲେ ରଚନା ମ୍ୟାମ୍, ସିଦ୍ଧାନ୍ତ ସାର୍ ଆଣ୍ଡ ମହେଶ୍ୱତା ମ୍ୟାମ୍ ତ ବହୁତ ସିନିୟର। ତାଙ୍କ ମୁଭି ସବୁ ମୁଁ ଦେଖେ, ପୁରୁଣା ମୁଭି ଏବେ ବି ଦେଖେ। ଆଉ ଏ ମୁଭିରେ ମୁଁ ମହେଶ୍ୱତା ମ୍ୟାମ୍ଙ୍କ ଝିଅର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କ ସହିତ ବି ଏଇଟା ମୋର ଫାର୍ଷ୍ଟ ସିନେମା ଆଉ ଏତେ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସମସ୍ତେ ଏତେ କୋଅପରେଟିଭ୍, ଏତେ ବଢ଼ିଆ ସୁଟିଂ ସେଟ୍। ଯେଉଁଟା ବି କନଫ୍ୟୁଜନ୍ ଥିଲା, ମୁଁ ଡାଇରେକ୍ଟର ସାର୍ଙ୍କୁ ହଉ, ଆମ ଷ୍ଟାରକାଷ୍ଟ ସିନିୟର ଆର୍ଟିଷ୍ଟମାନଙ୍କୁ ହଉ, ଉଷା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଡିସ୍କସ୍ କରିପାରୁଥିଲି ଫ୍ରିଲି। ଆଉ ବହୁତ ଫନି ମୁମେଣ୍ଟ ବି ସବୁ ରହିଛି ସୁଟିଂ ସେଟ୍, ଯେହେତୁ 45 ଡେଜ୍ର ସ୍କେଡ୍ୟୁଲ୍ ଥିଲା ଆଉ ଖଲିକୋଟରେ ହିଁ ସୁଟ୍ ହେଇଛି। ସୋ ମାନେ ବହୁତ ଖରାରେ ଆମେ ସୁଟ୍ କରିଛୁ ଆଉ ଏଣ୍ଟାୟାର ଟିମ୍ ଆମେ ଚେଷ୍ଟା କରୁଛୁ ମା ଦଣ୍ଡକାଳୀଙ୍କର ଯେଉଁ ମହିମା, ତାଙ୍କର ଯେଉଁ ରିଚୁଆଲ୍ସ।